ହାଏ ସାଙ୍ଗମାନେ, ଇଏ ଆମ ଖୁସି।
ମତେ ଚିହ୍ନି ନଥିବ, ଇଏ ମୋ ବାବା।
ଆମର ଗୋଟେ ନୁଆ ଟିଭି ଆଣିଛୁ, ଖୁସି ଆପଣମାନଙ୍କୁ ଦେଖେଇବ ଆଁ? ଦେଖନ୍ତୁ, ଏଇଟା ଆମର ଗୋଟେ ଡିଜେ। ଏଠି ଦେଖନ୍ତୁ, ଆମର ଡିଜେ, ଏଇଟା ପର୍ସନାଲ ଡିଜେ। ଆଉ ଏପଟେ ଆମର ଗୋଟେ ନୁଆ ଟିଭି ଆଣିଛୁ, ବଡ଼ ଟିଭି। ଦେଖନ୍ତୁ, ଟିଭି ଏବେ ଲଗେଇନୁ ଆମର। ଦେଖନ୍ତୁ ଏ ଟିଭିଟା। ଖୁସି ଆମର ଏଠି। ଖୁସି ଆପଣମାନଙ୍କୁ କ'ଣ ଗୋଟେ କହିବ ବୋଲି ଭାବୁଛି ବୋଧେ। ଆଉ କ'ଣ କହିବ ଖୁସି? ହାଇ କରିଦି। ଖୁସି ଆମର କ'ଣ ଗୋଟେ କହିବ ଆପଣମାନଙ୍କୁ। ଦେଖନ୍ତୁ, ହସୁଛି ଖାଲି। ନୂଆ ଟିଭିଟେ ଆମେ ଆଣିଛୁ ବୋଲିକି ଆଉ ଆଜି ଖୁସି ହେଇଯାଇଛି।
ହାଏ ସାଙ୍ଗମାନେ, ଆମର ଟିଭି ଆଇଛି।
ଖୁସି।
ତମେ ଯଦି ଟିଭି ଆଣିଥିବ, ଆମ ଲାଇକ୍ ସବସ୍କ୍ରାଇବ କରିବା, କମେଣ୍ଟକୁ
କମେଣ୍ଟ କରିବେ।
କମେଣ୍ଟ କରିବେ।
ଆଉ ତୁ ସ୍କୁଲ ଯାଇଥିଲୁ ଆଜି?
ହଁ।
ଟ୍ୟୁସନ୍?
ଯାଇଥିଲି।
ଟ୍ୟୁସନ୍ ଯାଇଥିଲୁ?
ହଁ।
ଆଉ ଟିଭିଟା ଟିକେ ଆମର ଲଗେଇଲୁନି, ସମସ୍ତେ ଦେଖିଥାନ୍ତେ।
ଲଗାଉଛି।
ଲଗା ଟିଭିଟା। ଖୁସି ଆମର ଗଲାଣି ଟିଭି ଅନ୍ କରିବ। ଦେଖନ୍ତୁ, କ'ଣ ଅନ୍ ହେଲାନି କ'ଣ?
ଏଇଠି ବା ଅନ୍ କଲି।
ଅନ୍ କଲୁ?
ହଁ।
କାହିଁ ଚାଲିନି ଏତେ ଯାଏଁ? ଅନ୍ ହେଲା ବୋଧେ। ଏଟା ମନକୁ ଆସିବ ପରା।
वही कुदरती के आधार पे आपको दमदार तेल खड़ा कर रहा है, तो और क्या चीज, इससे बड़ी तो और क्या हो सकता है?
मेरी ये साइड में गर्दन से लेकर कंधे तक इतना दर्द रहता था कि काम करना तक मुश्किल हो गया था।
ଦେଖନ୍ତୁ, ଆମ ଟିଭି ଅନ୍ ହେଇଗଲା।
अब अपना तो काम ही सिलेंडर डिलीवरी का है और पिछले महीने तो इतनी हालत खराब हो गई थी कि खाली सिलेंडर उठाने तक में जान निकलती थी।
ଆପଣଙ୍କୁ ଦେଖିବା ଭଲରେ କେମିତି ଆମ ଟିଭିଟା ଆମେ ଆଣିଛୁ।
भैया, मेरी खराब हालत देखकर एक दिन एक बंगले के
ହାଏ ସାଙ୍ଗମାନେ, ଆମ ଟିଭି ଏଠୁ ଆସିକି ଦେଖୁଛି। ତମେ ଯଦି ଦେଖିବା ଆସନ୍ତୁ, ଆଉ ଯଦି ଦେଖିବା ଆସନ୍ତୁ।
ଆଉ ତମ ଡିଜେଟା କୋଉଠି ରଖିଛ, ଡିଜେଟା?
ଏଠି।
ଡିଜେଟା ବାଜୁଛି ତମର? ଆଁ, ଖୁସି କହୁଛି ଆଉ ତାଙ୍କ ଡିଜେଟା ବାଜୁଛି। ଆଉ ତାଙ୍କର ନୂଆ ଟିଭି ଆଣିଛନ୍ତି। ଦେଖନ୍ତୁ, ବଡ଼ ଟିଭି ଗୋଟେ ଆଣିଛନ୍ତି, 42 ଇଞ୍ଚରେ ଟିଭିଟା ଆଣିଛନ୍ତି। ସାଉଣ୍ଡ ଅଫ୍ କରାହେଇଯାଇଛି, ବର୍ତ୍ତମାନ ଭିଡ଼ିଓ ଚାଲିଛି, ସେଥିପାଇଁ ସାଉଣ୍ଡ ଅଫ୍ କରିଦେଇଛି। ଦେଖନ୍ତୁ, ସାଉଣ୍ଡ ଏବେ ଅନ୍ ହେଲା।
କିନ୍ତୁ ମନ ଭିତରେ ଯୋଉ
ସିରିଏଲ ଏଟା ଖୁସି କ'ଣ ଦେଇଛି?
ଏଇଟା ମଧୁ ସିରିଏଲ।
ଆଁ?
ମଧୁ ସିରିଏଲ।
ମଧୁ ସିରିଏଲ ଦେଇଛି, ମଧୁ ସିରିଏଲ ଦେଇଛି, ଖୁସି କହୁଛି।
ଝିଅଠୁ ଦୂରେଇ ରହିବୁ ଯଦି,
ଦେଖନ୍ତୁ, ସାର୍ଥକ ଚ୍ୟାନେଲ ଚାଲିଛି ବର୍ତ୍ତମାନ ଟିଭି।
ଜୀବନରେ ସବୁଠୁ ବଡ଼ ଭୁଲ କରିବୁ।
ଆଉ କ'ଣ କହିବ?
ଯଦି ଭଲ ଲାଗୁଛି, ଲାଇକ୍ କରିବ, ସବସ୍କ୍ରାଇବ କରିବ।
ସେ ଡିଭୋର୍ସ ଫିଭୋର୍ସ କଥା ଭୁଲିଯା।
ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ଆଉ ଠିକ୍ ଅଛି, ଦେଖ, ଆଉ ଆମର ଏଠି ମଧୁ ସିରିଏଲଟା ଚାଲିଛି। ନୂଆ ଟିଭି ଏବେ ଆସିଛି।
କଷ୍ଟ ହେଲା ନା ମଧୁ?
ଆଉ ତମ ମାମା କୁଆଡ଼େ ଗଲେ ଖୁସି?
ପରିଶ୍ରମର ଜିନିଷ ସବୁ
ବାହାରେ ବସ।
କ'ଣ କରୁଛି ତମ ମାମା ବାହାରେ ବସି?
ସିରିଏଲ ଦେଖୁଛି ତ।
ଆଉ ଟ୍ୟୁସନ୍ ଯାଇଥିଲୁ? ଟ୍ୟୁସନ୍ ଖୁସି ଯାଇଥିଲା। ବର୍ତ୍ତମାନ ଏଠି ଆମେ ବସିକି ଟିଭି ଦେଖୁଛୁ।
ଯେତେ ଝାଡୁ ମାରିଲେ ବି ସେ ଜମା ସଫା ହୁଏନି।
ପଢ଼ାପଢ଼ି ସରିଲାଣି ଅଲରେଡ଼ି। ଆଉ ଦେଖନ୍ତୁ, ଆଉ ଆମର ଏମିତିଆ ଡିଜେ ଏଇଠି ଆପଣ କେବେ କିଣି ନଥିବେ। ଏମିତିଆ ଡିଜେ ଦେଖନ୍ତୁ, ସିମେକ୍ସ କମ୍ପାନୀ।
ସେମିତି ଅଛି।
Personal DJ.
ଜମା ବଦଳିନି।
ଦେଖନ୍ତୁ, ମଧୁ ସିରିଏଲ ଚାଲିଛି। ଭଲ୍ୟୁମ୍ ଆମେ କମ୍ କରିଦେଇଛୁ। ଦେଖନ୍ତୁ, ପୁରା ଭଲ୍ୟୁମ୍ କମ୍ କରିଦେଇଛୁ।
ଲଗ ଭଲ୍ୟୁମ୍।
ଦେଖନ୍ତୁ, ବଡ଼ ଟିଭି ଗୋଟେ ଆମେ ଆଣିଛୁ। ବାକି ଫାଇନାନ୍ସ କରିକି ଆଣିଛୁ, ଆଉ ସେମିତି ତ ଆଣିପାରିବୁନି, ଅଧିକ ପଇସା। ଫାଇନାନ୍ସ କରିକି ଆଣିଛୁ ଆଉ।
30,000।
30,000, 30,000 ଟଙ୍କା ଦେଇକି ଟିଭି ଆଣିଛ ତମର। ଆଉ ଏପଟେ ଦେଖନ୍ତୁ, ଏଇଟା ଆମର ଆମ ଘର ଭିତରଟା କେମିତି କ'ଣ ହେଇଛି।
ବାବା, ଭଲ ସିରିଏଲ ଲଗ ଲଗ।
ଏଇଟା କି ସିରିଏଲ?
ମଧୁ ସିରିଏଲ ଲଗ ବାବା।
କିଏ କହୁଥିଲେ?
ହଁ।
ବାବା।
ହଁ।
ସାଉଣ୍ଡ ବନ୍ଦ କରିଦେଇଛ ଯେ।
ଦେଖି ଚାଲିଲୁ, ସାଉଣ୍ଡ କେମିତି ବନ୍ଦ ହେଇଯାଇଛି। ଟିଭିର ସାଉଣ୍ଡ ବନ୍ଦ ହେଇଯାଇଛି। ଖୁସି ଆଡ଼େ ଆସିକି ରାଗିକି କ'ଣ ପାଟିତୁଣ୍ଡ କଲାଣି। ସାଉଣ୍ଡ ବନ୍ଦ ହେଇ, ସାଉଣ୍ଡ ତ ଅନ୍ କରିଦେଲୁ, ଆଉ କ'ଣ ସାଉଣ୍ଡ କ'ଣ ବନ୍ଦ କରିଦେଲୁ?
ଭାଉଜ, ତମେ ଯଦି
କରିଥିଲା ତମେ।
କିଏ ବନ୍ଦ କରିଦେଲା?
ତମେ।
ମୁଁ ବନ୍ଦ କରିଥିଲି?
ସେ ବୁଝୁନି।
ଆଉ ତୁ ତ ଲଗେଇଲୁ, ଆଉ କ'ଣ ହେଲା?
ଦେଖିକି ଚୁପ୍ ଅଛି।
ଦେଖନ୍ତୁ, ଖୁସି ପୁରା ରାଗିଗଲାଣି ସାଉଣ୍ଡ ବନ୍ଦ ହେଇଯାଇଛି ବୋଲିକି। ଆଉ ଖାଲି ସିରିଏଲ ଦେଖିବୁ ନା ପଢ଼ାପଢ଼ି କ'ଣ କରିବୁ?
ପଢ଼ାପଢ଼ି ସାରିଲାଣି।
ସରିଲାଣି?
ଆଉ ଖୁସିର ପଢ଼ାପଢ଼ି ସବୁ ସରିଲାଣି, ଆଉ ବର୍ତ୍ତମାନ ଟିଭିରେ ଲାଗିଯାଇଛି। ଦେଖନ୍ତୁ, ପୁରା ଟିଭିରେ ଲାଗିଯାଇଛି।
ତମେ କଣ ଏଇ ଘରର
ଆଉ ଆଜି ଖାଇବୁନି କି? ଟିଭି ଦେଖିବୁ ଖାଲି? ହଁ ଖୁସି, ଖାଇବୁ? ଖାଇସାରିଲୁଣି? ଟିଭି ଦେଖିବୁ ବୋଲି ଖାଇସାରିଲୁଣି ନାଇଁ? ବର୍ତ୍ତମାନ ଖୁସି ଖିଆ ପିଆ ସରିଗଲାଣି ଖୁସିର। ବର୍ତ୍ତମାନ ଇଏ ଶୋଇକି ଖାଲି ବସିକି ଟିଭି ଦେଖିବ। ଦେଖନ୍ତୁ, ହଁ, ଖାଲି ଟିଭି ଦେଖିବୁ।
କଣ କହିଲା ସେ?
ଗୋଟେ ଟିଭି ଲାଗିଛି, ଦେଖନ୍ତୁ।
କିଛି ସମ୍ପର୍କ ନାହିଁ।
ଏଇଟା ଆମର ଡିଜେଟା।
ତାର ବି କିଛି ସମ୍ପର୍କ ନାହିଁ।
ଏଇଟା ଆମର ଫ୍ୟାନ୍ ଏପଟେ ଅଛି। ଦେଖନ୍ତୁ, ଏଇଟା ଡ୍ରେସିଂ ଆଇନାଟା।
ବହୁତ ଦିନ ହେଇଗଲାଣି, ବହୁତ କିଛି ସହିଲି, ହେଲେ ଏବେ ଆଉ
ହଁ, ଆଜି ପାଇଁ ଏ ଭିଡ଼ିଓ ଆମେ ଏତିକି ରଖୁଛୁ।
ଗୋଟେ ସମାଧାନ।
ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବ ଆଉ ଲାଇକ୍ ଗୋଟେ କରିଦେବ। ଆଉ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବ, ଇଣ୍ଟରେଷ୍ଟ ଆମର ବଢ଼ିବ, ଆମେ ଭିଡ଼ିଓ ଆଗକୁ ଆଗକୁ ବନେଇବୁ। ରହୁଛୁ, ଜୟ ଜଗନ୍ନାଥ।